ଆମେ ଆରମ୍ଭ କରିଥିବା ସିରିଜକୁ ଆଗକୁ ନେବାକୁ ଯାଇ ଆଜି ଆମେ ଆଲୋଚନା କରିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କନ୍ୟା ରାଶିରେ ଶନି ବସିଛି ଏବଂ ସେଇ ଶନି ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟି ଫଳ ସବୁ କ'ଣ ହବ? ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କନ୍ୟା ରାଶିରେ ଶନି ବସିଛି ଏବଂ ସେଇ ଶନି ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟିଫଳ ସବୁ କ'ଣ ହବ, ସେଇ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କନ୍ୟା ରାଶିରେ ଶନି ବସିଛି ଏବଂ ସେଇ ଶନି ପ୍ରତି ରବି ଦୃଷ୍ଟି ଦଉଛନ୍ତି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ସୁଖହୀନ ହବ, ଧର୍ମହୀନ ହବ, ନୀଚରତ ହବ, କ୍ରୋଧୀ ହବ। ଏଇସବୁ ଗୁଣ ତାଠାରେ ଦେଖିବାକୁ ଆପଣମାନେ ପାଇବେ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କନ୍ୟା ରାଶିରେ ଶନି ଅଛି ଏବଂ ସେ ଶନି ପ୍ରତି ଚନ୍ଦ୍ରମା ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଦେଖିବେ କି ସ୍ତ୍ରୀ ରଞ୍ଜକ ହବ, ତା ସହିତ ପ୍ରସନ୍ନ ଚିତ୍ତ ରହିବ, ରାଜାଙ୍କ ଠାରୁ ଅଧିକାର ପ୍ରାପ୍ତ କରିବ, ଉନ୍ନତିମୂଳକ କାର୍ଯ୍ୟରେ ଯୋଗଦାନ ଦବ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କନ୍ୟା ରାଶିରେ ଶନି ଅଛି ଏବଂ ସେ ଶନି ପ୍ରତି ମଙ୍ଗଳ ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ବୁଦ୍ଧିଯୁକ୍ତ ହବ, ତା ସହିତ ଖ୍ୟାତିମାନ ହବ ଏବଂ ଗମ୍ଭୀର ମନା ମଧ୍ୟ ହବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କନ୍ୟା ରାଶିରେ ଶନି ଅଛି ଏବଂ ସେ ଶନି ପ୍ରତି ଆପଣମାନଙ୍କର ବୁଧର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଉତ୍ତମ ମନା ହୁଏ, ବିନୟୀ ହୁଏ, ଗୀତ ପ୍ରିୟ ହୁଏ, ତା ସହିତ ଯୁଦ୍ଧରେ ଦକ୍ଷ ହୁଏ, ଶିଳ୍ପ ଜ୍ଞାନ ମଧ୍ୟ ରଖିଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କନ୍ୟା ରାଶିରେ ଶନି ଅଛି ଏବଂ ସେଇ ଶନି ପ୍ରତି ଆପଣମାନଙ୍କର ଦୃଷ୍ଟି ପଡୁଛି ବୃହସ୍ପତିର, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ମନସ୍ୱୀ ହେଇଥାଏ ଏବଂ ରାଜାଙ୍କ ଆଶ୍ରିତ ହେଇଥାଏ, ଗୁଣଯୁକ୍ତ ହେଇଥାଏ। ତା ସହିତ ସେପରି ବ୍ୟକ୍ତି ସଜ୍ଜନ ପ୍ରିୟ ହେଇଥାଏ, ତା ସହିତ ଗୁପ୍ତ ଧନୀ ହେଇଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କନ୍ୟା ରାଶିରେ ଶନି ଅଛି ଏବଂ ସେଇ ଶନିକୁ ଶୁକ୍ର ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ସ୍ତ୍ରୀ ଆଉ ଭୂଷଣ ବିଷୟରେ ପ୍ରବୀଣ ହେଇଥାଏ ଏବଂ ସତ୍କର୍ମ କରିଥାଏ, ଧର୍ମ ଅନୁସାରେ ଚାଲିଥାଏ ଏବଂ ତା ସହିତ ସ୍ତ୍ରୀ ପ୍ରତି ମଧ୍ୟ ଆସକ୍ତ ରହିଥାଏ। ଏଇ ତ ଥିଲା ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କନ୍ୟା ରାଶିରେ ଶନି ଅଛି ଏବଂ ସେଇ ଶନି ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେବା ଦ୍ୱାରା କି ଫଳ ମିଳିଥାଏ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।